ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତିଆ ପ୍ରଶ୍ନ ଭାଗ 7କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 6ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ସୂର୍ଯ୍ୟଙ୍କଠାରୁ ଅଧିକ ଗରମ ଡ୍ୟାସ୍ ନାହିଁ। ବାଦଶାହକୁ ଡ୍ୟାସ୍ ଦରକାର ନାହିଁ। ଭିକାରୀ ପାଖରେ ଡ୍ୟାସ୍ ନାହିଁ। ଯିଏ ଡ୍ୟାସ୍ ନ ଖାଇବ ସେ ମରିଯିବ। ପ୍ରତି ଶୂନ୍ୟସ୍ଥାନରେ କେବଳ ଗୋଟିଏ ଶବ୍ଦ ହିଁ ହେବ। ଏହାର ଉତ୍ତର ହେବ କିଛି। ସୂର୍ଯ୍ୟଙ୍କଠାରୁ ଅଧିକ ଗରମ କିଛି ନାହିଁ। ବାଦଶାହକୁ କିଛି ଦରକାର ନାହିଁ। ଭିକାରୀ ପାଖରେ କିଛି ନାହିଁ। ଯିଏ କିଛି ନ ଖାଇବ ସେ ମରିଯିବ। ତାହା କ'ଣ ଯେଉଁଠାରୁ ଆପଣ ସବୁ ନେଇଯିବେ, ତଥାପି କିଛି ରହିଯିବ? ଉତ୍ତର ସବୁ କିଛି। କାରଣ ସବୁ କିଛିରୁ ଆପଣ ଯଦି ସବୁ ନେଇଗଲେ, ତାହେଲେ କିଛି ୱାର୍ଡ଼ଟି ରହିଯିବ। ପ୍ରଶ୍ନ ନମ୍ବର 3, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ଉତ୍ତର ଆପଣଙ୍କ ଘୁଙ୍ଗୁଡ଼ି। ପ୍ରଶ୍ନ ନମ୍ବର 4, ଗୋଟିଏ ନାମ କୁହନ୍ତୁ ଯାହାର ଛାଇ ନଥାଏ। ଉତ୍ତର ସଡ଼କ। ପ୍ରଶ୍ନ ନମ୍ବର 5, କେଉଁ ଇଂଲିଶ ସେଣ୍ଟେନ୍ସରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଆସିଥାଏ? ଉତ୍ତର A quick brown fox jumps over the lazy dog. ଦେଖନ୍ତୁ, ଏଇ ଯେଉଁ ଇଂଲିଶ ବାକ୍ୟଟିରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଲେଟର ଅତି କମରେ ଥରେ ହେଲେ ଅଛି। ପ୍ରଶ୍ନ ନମ୍ବର 6, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଟିକେ ଭାବନ୍ତୁ ଓ କମେଣ୍ଟରେ ଉତ୍ତର ଦିଅନ୍ତୁ। ଉତ୍ତର 13 ଗୁଣନ 1। ସଂଖ୍ୟା ଦୁଇଟି ହେବେ 13 ଏବଂ 1। ପ୍ରଶ୍ନ ନମ୍ବର 7, ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଉତ୍ତର ବେଲ୍ଟ। ପ୍ରଶ୍ନ ନମ୍ବର 8, କାହାକୁ ତୁମେ ହାତ ଗୋଡ଼ ନ ଲଗେଇ ମଧ୍ୟ ଅଟକାଇ ପାରିବ? ଉତ୍ତର ନିଶ୍ୱାସ ପ୍ରଶ୍ୱାସ। ପ୍ରଶ୍ନ ନମ୍ବର 9, ଇଂରାଜୀର ଏକ ଶବ୍ଦ କୁହନ୍ତୁ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ।
ଉତ୍ତର ଫିଡ଼ବ୍ୟାକ୍। ପ୍ରଶ୍ନ ନମ୍ବର 10। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଓ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଭାଗ 8ରେ ଜାଣିବା।